ଜବରଦଖଲର କାୟା ମେଲି ଚାଲିଛି, ତା ସାଙ୍ଗକୁ ଜମିକୁ ନେଇ ବିବାଦୀୟ ମାମଲା ବି ବଢ଼ି ଚାଲିଛି। ଏମିତିରେ ଜବରଦଖଲ ମାମଲା ସାଧାରଣତଃ 90 ଦିନ ଭିତରେ ସମାଧାନ କରାଯିବା ଉଚିତ। କିନ୍ତୁ ୬ଟି ଅନୁସୂଚିତ ଜିଲ୍ଲାରେ ଜବରଦଖଲ ମାମଲାର ସମାଧାନର ସ୍ଥିତି ନେଇ ଚିନ୍ତାପ୍ରକଟ କରିଛନ୍ତି ସିଏଜି। କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର ଓ ସୁନ୍ଦରଗଡ଼କୁ ନମୁନା ହିସାବରେ ନେଇଥିଲେ ସିଏଜି। ୬୯ଟି ବିଚାରାଧୀନ ଜବରଦଖଲ ମାମଲା 2 ବର୍ଷକୁ ନେଇ 51 ବର୍ଷ ଯାଏ ଚାଲିଥିଲା। ଜବରଦଖଲ ଜମିରେ ଲୋକେ ଘର ତିଆରି କରିଛନ୍ତି। ଏମାନଙ୍କୁ ଉଚ୍ଛେଦ କରି ଯୋଗ୍ୟ ଭୂମିହୀନ ଓ ବାସଗୃହ ଭୂମିହୀନ ଜବରଦଖଲକାରୀଙ୍କ ସପକ୍ଷରେ ବନ୍ଦୋବସ୍ତ ଦ୍ୱାରା ସମାଧାନ ଲାଗି ପ୍ରଭାବଶାଳୀ ପଦକ୍ଷେପ ନେଲେନି ତହସିଲଦାର। 2017ରୁ 2022 ଭିତରେ ଜିଲ୍ଲାପାଳ ଓ ତହସିଲଦାରଙ୍କ ଅଫିସର ରେକର୍ଡ ଯାଞ୍ଚ କରି ଏହା ପାଇଛନ୍ତି ସିଏଜି। ନା ଜବରଦଖଲ ହଟାଇଲେ, ନା ଭୂମିହୀନଙ୍କୁ ଜମି ଦେଇପାରିଲେ। କିନ୍ତୁ ଜରିମାନା ଆଦାୟ ବେଳେ ବେଶ୍ ଆଗଭର ଥିଲେ ତ କେଉଁଠି ଏସ୍ସି ଏସ୍ଟି ବର୍ଗର ଲୋକଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ ନକରି ମାମଲାଗୁଡ଼ିକର ସମାଧାନ କରାଯାଇଥିଲା। ଏଇ ଯେମିତି ଅନଧିକୃତ ଦଖଲ ଲାଗି ପ୍ରତିବର୍ଷ ଏକର ପିଛା 100 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। କିନ୍ତୁ 198 ମାମଲାରେ 12 ଜଣ ତହସିଲଦାର ଅଧିନିୟମର ଉଲ୍ଲଂଘନ କରି ଏକର ପିଛା 109 ଟଙ୍କା ଯାଏ ଜରିମାନା ଆଦାୟ କରିଥିଲେ। ଓପିଏଲ୍ଇ ନିୟମ 1985 ଅନୁସାରେ ଏସ୍ସି ଏସ୍ଟି ବର୍ଗର ଜବରଦଖଲକାରୀଙ୍କ ଦଣ୍ଡ କିମ୍ବା ଜରିମାନା ହ୍ରାସର ବ୍ୟବସ୍ଥା ଅଛି। 70 ମାମଲାରେ ଏହି ବର୍ଗର ଲୋକଙ୍କୁ କୌଣସି ଲାଭ ଦେଇନଥିଲେ ତହସିଲଦାର।
କେନ୍ଦୁଝରର ବହୁ ଲୋକେ ଆଦିବାସୀ ହରିଜନମାନଙ୍କର ଜମିକୁ ହଡ଼ପ କରି ଏବଂ ଜମିକୁ ମାନେ ବଳପୂର୍ବକ ଭାବରେ ଯେପରି ତାଙ୍କୁ ଜମିକୁ ଚାଷ କରୁଛନ୍ତି କି ଜମିକୁ ବ୍ୟବହାର କରୁଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ଆମେ ଜିଲ୍ଲାବାସୀଙ୍କ ତରଫରୁ, ବ୍ୟକ୍ତିଗତ ତରଫରୁ ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ କିଛି ଦିନ ପୂର୍ବରୁ ବିଧାନସଭାରେ ଯେଉଁ ଆଲୋଚନା ହେଇଥିଲା, ଆସେମ୍ବଲି ଯେଉଁ କୋଶ୍ଚିନ୍ ହେଇଥିଲା ଯେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ବିଭାଗର ମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆଦିବାସୀ ହରିଜନମାନଙ୍କର ଜମିକୁ ଯେଉଁମାନେ ହଡ଼ପ କରିଛନ୍ତି ସେ ଜମିକୁ ସେମାନେ ଫେରି ପାଇବେ। ନିଶ୍ଚିତ ଭାବରେ ଏକ ଉଚିତ ପଦକ୍ଷେପ।
ଅନେକ କ୍ଷେତ୍ରରେ ଭୂମିହୀନମାନେ ଦଖଲ କରି ଘର କରି ରହିଥିଲା ବେଳେ ବହୁ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ସରକାରୀ ଜମି ଦଖଲ କରି ଘର କରି ରହିଛନ୍ତି। ତେବେ ଏଭଳିଆ ସ୍ଥିତିରେ ସାଧାରଣ ଭୂମିହୀନ ପରିବାରକୁ ଚିହ୍ନଟ କରି ସେମାନେ ଦଖଲରେ ରହିଥିବା ଜାଗାକୁ ତାଙ୍କ ନାଁରେ ପଟ୍ଟାଭୁକ୍ତ କରାଇବା ଦିଗରେ ସରକାରୀ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଜନସାଧାରଣଙ୍କ ଅଭିଯୋଗର ପ୍ରଭାବହୀନ ସମାଧାନ, ପ୍ରଭାବହୀନ ନିରୀକ୍ଷଣକୁ ଅଙ୍ଗୁଳି ଉଠାଇଛନ୍ତି ସିଏଜି। 2015ରେ ଜମି ଆୟୋଗ ଗଠନ ହୋଇଥିଲା। ଆୟୋଗର ଶେଷ ବୈଠକ ନଭେମ୍ବର 2015ରେ ହୋଇଥିଲା। କାର୍ଯ୍ୟକାଳ ଫେବୃଆରୀ 2018ରେ ଶେଷ ପରେ ଆଉ ଆୟୋଗର ପୁନର୍ଗଠନ ହୋଇନଥିଲା। ଜମି ସଂସ୍କାର କାର୍ଯ୍ୟର ଅଗ୍ରଗତି ସମୀକ୍ଷା ଲାଗି ଏହି ୬ଟି ଜିଲ୍ଲାରେ ଜିଲ୍ଲା କାର୍ଯ୍ୟନିର୍ବାହୀ କମିଟି ଗଠନ ହୋଇନଥିଲା। ଏଲ୍ଆର୍ସି ବା ଜମି ସଂସ୍କାର କମିଶନରଙ୍କ ଦ୍ୱାରା କୌଣସି ସମୀକ୍ଷା ବୈଠକ କରାଯାଇନଥିଲା। ବିଧାନସଭାରେ ବି ରାଜସ୍ୱ ମନ୍ତ୍ରୀ କହିଥିଲେ, ଜମି ଜବରଦଖଲ ମୁକ୍ତ ହେବ। ନୂଆ ସରକାର ସମସ୍ୟାର ପାହାଡ଼ ଧରି ସମାଧାନ କରିବାକୁ ପ୍ରୟାସ କରୁଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗ ରହିଲେ ଏହା ନିଶ୍ଚିନ୍ତ ପୂରା ହେବ।
ଏବଂ ଇଏ ବ୍ୟବସ୍ଥା ଆମେ କରିନାହୁଁ। ଏଟା ଅତୀତରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏଇ ବ୍ୟବସ୍ଥା ତିଆରି କରିଛନ୍ତି। ସେ ବ୍ୟବସ୍ଥାରେ କ'ଣ ସଂସ୍କାର ଅଣାଯାଇପାରିବ ଆମେ ଚିନ୍ତା କରୁଛୁ। ମୋତେ ଲାଗେ ଯେ ଏ ବାବଦରେ ମଧ୍ୟ ବ୍ୟବସ୍ଥାର ପୁନର୍ଚିନ୍ତନ କରିବାର ଆବଶ୍ୟକତା ଅଛି। ଏଥିରେ ଆପଣମାନଙ୍କର ବି ପରାମର୍ଶ ଆମେ ଗ୍ରହଣ କରିବୁ। ଆସିଲାଣି ଇଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏ ଗୃହରେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଯୋଉ ଜାଗା ମାଡ଼ି ବସିବା କଥା କହୁଛି ବିଭିନ୍ନ ବିଭାଗ।
ସମସ୍ୟାର ସରଳ ସମାଧାନ, ବ୍ୟବସ୍ଥାରେ ସଂସ୍କାର ଆଦିକୁ ପ୍ରାଥମିକତା ଦେବାକୁ ପଡ଼ିବ ବୋଲି ବିଧାନସଭାରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଦେଖିବାର କଥା, ଅନୁସୂଚିତ କ୍ଷେତ୍ରରେ ଜମିଜମାର ବିବାଦୀୟ ମାମଲାର ତ୍ୱରିତ ସମାଧାନ, ଜବରଦଖଲ ସମସ୍ୟା ହଟାଇବା ଓ ଏସବୁର ଅଗ୍ରଗତି ନେଇ ଜମି ଆୟୋଗ ପୁନର୍ଗଠନ ଉପରେ ସିଏଜିଙ୍କ ପରାମର୍ଶକୁ କେତେଦୂର ସରକାର ଗ୍ରହଣ କରୁଛନ୍ତି। କେନ୍ଦୁଝରରୁ ପାର୍ଥ, ବାରିପଦାରୁ ଚିତ୍ତରଞ୍ଜନ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।